ରାସନ କାର୍ଡରେ eKYC କରିନଥିଲେ ମିଳିଲା ଆଉ ଏକ ନୂଆ ସୁଯୋଗ। ହାତଛଡ଼ା କଲେ ସବୁ ପସ୍ତାଇବେ। ତେବେ ଯଦି ଆପଣମାନେ ଆପଣଙ୍କର ରାସନ କାର୍ଡକୁ eKYC କରିନାହାନ୍ତି, ଆପଣଙ୍କ ଡିଲରଙ୍କ ପାଖକୁ ଯାଇ ଏପର୍ଯ୍ୟନ୍ତ ଆପଣଙ୍କ କୌଣସି କାରଣବଶତଃ ଆପଣ eKYC କରିନାହାନ୍ତି, ଆପଣମାନଙ୍କ ପାଇଁ ସୁଯୋଗଟିଏ ଆସିଛି, ଯାହାକି ପୁଣି ବଢ଼ିଛି eKYCର ଅବଧି। ତେବେ କେତେ ତାରିଖ ଯାଏଁ ବଦଳିଛି, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖିପାରୁଥିବେ, ପୁଣି ବଢ଼ିଲା eKYC ଅବଧି। ଏଯାଏଁ ସବୁ ହିତାଧିକାରୀ eKYC update କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି। ଆପଣ ଏଯାଏଁ eKYC update କରିନାହାନ୍ତି କି ନିଜ ରାସନ କାର୍ଡ଼ରେ? ତେବେ ତୁରନ୍ତ କରନ୍ତୁ। ସରକାର ଦେଇଛନ୍ତି ଶେଷ ସୁଯୋଗ। ଏଯାଏଁ ରାଜ୍ୟରେ ଆହୁରି 48 ଲକ୍ଷ ହିତାଧିକାରୀ ଏହି ଅପଡେଟ୍ କରିନାହାନ୍ତି। ତେଣୁ ଯୋଗାଣ ବିଭାଗର ବୈଠକରେ ଅବଧି ମିଆଦ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏନେଇ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ରାଜ୍ୟ ଯୋଗାଣ ବିଭାଗର ଅତିରିକ୍ତ ସଚିବ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା 31 ତାରିଖ ଯାଏଁ ଲୋକଙ୍କ eKYCକୁ ଅପଡେଟ୍ କରାଯାଉ। ଏଥିସହିତ ଅତିରିକ୍ତ ତାରିଖ ବଢ଼ାଇବାକୁ ନେଇ ବ୍ୟାପକ ପ୍ରଚାର ପ୍ରସାର କରିବାକୁ ମଧ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ସ୍ତରରେ ପ୍ରଚାର କରି ପ୍ରତି ବାକି ପଡ଼ିଥିବା ହିତାଧିକାରୀଙ୍କ ନିକଟରେ ଏହି ସୂଚନା ଦେବାକୁ କୁହାଯାଇଛି। ଏଥିସହ www.foododisha.in ପୋର୍ଟାଲରେ ଏନେଇ ଅପଡେଟ୍ ଦେଖିହେବ ବୋଲି କୁହାଯାଇଛି। ଏହି ସୂଚନା ପୋର୍ଟାଲରେ ଟ୍ରାନ୍ସପରେନ୍ସି ପେଜ୍ରେ ଉପଲବ୍ଧ ହେବ। ଯିଏ ଚାହିଁବେ ତାର ସୂଚନା ପାଇପାରିବେ। ଏଥିସହ ମୋବାଇଲ ଓ ଆଧାର ନମ୍ବର ଦେଇ ଷ୍ଟାଟସ୍ ମଧ୍ୟ ଜାଣିହେବ ବୋଲି ସୂଚନା ଦିଆଯାଇଛି।